ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆରବ ଇତିକୁ ଖୋଜି ପାଇଯାଇଛନ୍ତି ଓ ଇତି କେମିତି ବେହୋସ ହୋଇଯାଇଥିଲେ ସବୁ କଥା ଆରବକୁ କହିଛନ୍ତି ଓ ଇତି ମାଆଙ୍କୁ ଆଳତି ଦେବା ପାଇଁ ଜିଦ୍ କରୁଛନ୍ତି। ଅନ୍ୟପଟରେ କାମ୍ୟାଙ୍କ ମୋବାଇଲ ତଳେ ପଡ଼ିଯିବାରୁ ଉର୍ବି ଦୁର୍ଗା ଚାଳିଶା ଶୁଣି ନପାରିଲେ, ଯାହାଦ୍ୱାରା ଦୁର୍ଗା ଚାଳିଶା ଆଉ ଗାଇପାରିଲେ ନାହିଁ ଓ ଦୁର୍ଗା ଚାଳିଶା ବଦଳରେ ହନୁମାନ ଚାଳିଶା ଗାଇବାରେ ଲାଗିଲେ। ଏହାପରେ ଦାମିନୀ ଉର୍ବି ଉପରେ ରାଗି ଯାଇଛନ୍ତି ଓ ତୁମର ଦୁର୍ଗା ଚାଳିଶା ଓ ହନୁମାନ ଚାଳିଶା ଭିତରେ କିଛି ଫରକ ଜଣାପଡ଼ୁନି ବୋଲି କହିଛନ୍ତି। ଏହାପରେ କାମ୍ୟା ଓ ମିଠୁ ବାବୁ ଦାମିନୀ ଦାସକୁ ଜବାବ ଦେଇଛନ୍ତି, ଯଦି ଉର୍ବି ଦୁର୍ଗା ଚାଳିଶା ଗାଇପାରୁନାହାନ୍ତି, ତାହେଲେ ଉର୍ବି ସହିତ ଇତିର ମଧ୍ୟ ଭୁଲ ଅଛି, କାରଣ ତୁମର ସାନ ବୋହୂ ମଧ୍ୟ ଉର୍ବି ସାଙ୍ଗରେ ଗାଇବାର ଥିଲା। ଏହାପରେ ଆରବ ଠିକ୍ ସମୟରେ ଇତିକୁ ନେଇ ପହଞ୍ଚି ଯାଇଛନ୍ତି ଓ ଉର୍ବି ଭୁଲି ଯାଇଥିବା ଠାରୁ ଇତି ଆଳତି ଦେବା ଆରମ୍ଭ କରିଛନ୍ତି ଓ ସମସ୍ତେ ଇତିର ପ୍ରଶଂସା କରିବାରେ ଲାଗିଛନ୍ତି। ଓ ଆଳତି ସରିବା ପରେ ଇତି ଓ ଆରବ ସବୁ କଥା ପରିବାର ଲୋକଙ୍କୁ କହିଦେଇଛନ୍ତି ଯେ କେମିତି ଇତି ବେହୋସ ହୋଇଯାଇଥିଲେ ଓ ତାଙ୍କ ନେକଲେସ୍ ଓ ଜୁଏଲାରୀ ସବୁ ଚୋରି ହୋଇଯାଇଛି। ଏହାପରେ ଚୋରକୁ ଧରିବା ପାଇଁ ରଞ୍ଜନ ଦାସ ପୋଲିସ କେସ୍ କରିବା ପାଇଁ କହିଛନ୍ତି। ପୋଲିସ କେସ୍ କଥା ଶୁଣି କାମ୍ୟା ଓ ତିଲୋତ୍ତମା ଡରି ଯାଇଛନ୍ତି, କାଳେ ଧରା ପଡ଼ିଯିବେ ବୋଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କାମ୍ୟା ଓ ତିଲୋତ୍ତମା ଧରା ପଡ଼ିବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚୟ ଜାଣନ୍ତୁ। ଓ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ।